ରାଜ୍ୟର ସବୁ ଶକ୍ତି ପୀଠକୁ କରାଯିବ ସଂଯୋଗୀକରଣ, ନିର୍ମାଣ ହେବ ଶକ୍ତି କରିଡ଼ର। 2 ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଶୀଘ୍ର ପହଞ୍ଚି ସହଳ ପୂଜାର୍ଚ୍ଚନା ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ମନ୍ଦିରକୁ ଆଜି ଗସ୍ତ କରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ, ଯଜ୍ଞସ୍ଥଳରେ ଆହୁତି ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ମାଙ୍କ ପୂଜାର୍ଚ୍ଚନା କରିଥିଲେ।
ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡ଼ର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡ଼ରକୁ ଘୋଷଣା କରିବୁ। ଏବଂ ଏଥିରେ ପାଖାପାଖି ଏ ଜିଲ୍ଲାକୁ ଏଥର ପର୍ଯ୍ୟଟନ ବିଭାଗ ଯେମିତି ତାରାତାରିଣୀ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଏବେ ଆମେ ଦେଇଛୁ। ତପ୍ତ ପାଣି ଯେଉଁ ଅଛି, ତପ୍ତ ପାଣି, ତାର ବିକାଶ ପାଇଁ ଆମେ 11 କୋଟି ଟଙ୍କା ଦେଇଛୁ। ଏ ଜିଲ୍ଲାରେ ଥିବା ନାରାୟଣୀଙ୍କ ପାଇଁ ବି ଅର୍ଥର ବ୍ୟବସ୍ଥା ହେଇଛି। ଏ ସବୁକୁ ମିଶାଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଏ ଜିଲ୍ଲାକୁ ଦେଇଛି। ଆ ବାହାରେ ଇଏ ଶକ୍ତି କରିଡ଼ର ପାଇଁ ପୂର୍ତ୍ତ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏ ଶକ୍ତି କରିଡ଼ରର ପ୍ରତିଷ୍ଠା କରିବେ।
ଅନ୍ତତଃ ଗୋଟେ ସୁଯୋଗ ମିଳୁ ଓଡ଼ିଶାର ସମସ୍ତ ପବିତ୍ର ଆଉ ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ଦର୍ଶନ କରିବାକୁ। ସେଥିପାଇଁ ଟୁରିଜିମ୍ ବିଭାଗ ପୁରାପୁରି ତାର ଯୋଜନା ଆରମ୍ଭ କରିଛି ଏବଂ ପୂର୍ତ୍ତ ବିଭାଗ ବି ସେଇ ଅନୁଯାୟୀ ହେରିଟେଜ୍ ଡେଭଲପମେଣ୍ଟ ଯେଉଁ ଆମର ବ୍ୟବସ୍ଥା କରାହେଇଛି, ସେଥିରେ ବି ସମ୍ପୂର୍ଣ୍ଣ ରୂପେ ଏ ପୀଠ ଗୁଡ଼ିକର ଉନ୍ନତିକରଣ, ଏ ପୀଠ ଗୁଡ଼ିକୁ ସିଧାସଳଖ ସଂଯୋଗୀକରଣ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହେଲିକପ୍ଟର ଯୋଗେ ଏଗୁଡ଼ିକ କନେକ୍ଟ କରିବାର ଯେଉଁ ଯୋଜନା, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଯୋଜନା ଏକ କରାହେଉଛି। ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡ଼ରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ୍ ବି ସାରିବେ।
ମାଆଙ୍କର ଏଇଠି ଦର୍ଶନ କଲା ପରେ ଏ ସୌଭାଗ୍ୟ ସମସ୍ତଙ୍କୁ ଦେବାକୁ ମଧ୍ୟ ଇଚ୍ଛା ଲାଗେ, ସମସ୍ତଙ୍କର ସୁବିଧା ପାଇଁ। ଯେଉଁଭଳି ଭାବେ ଆମ ସରକାରଙ୍କ ତରଫରୁ କହୁଥିଲେ ଉପମୁଖ୍ୟମନ୍ତ୍ରୀ, 8 କୋଟି ଟଙ୍କା ସେ ଦେଇଛନ୍ତି, ୱାର୍କସ ମିନିଷ୍ଟର ମଧ୍ୟ ଦେଇଛନ୍ତି ଏବଂ ଗୋଟେ ଶକ୍ତି କରିଡ଼ର ହେବ ଓଡ଼ିଶାରେ। ଯେଉଁଭଳି ଭାବେ ଆପଣ ଉତ୍ତରାଖଣ୍ଡ ଯିବେ, ଆପଣ ଉତ୍ତରପ୍ରଦେଶ ଯିବେ, ଯେଉଁଭଳି ଭାବେ ବିଭିନ୍ନ କରିଡ଼ର ହେଇଛି, ଆଧ୍ୟାତ୍ମିକ ଶକ୍ତିପୀଠକୁ ଆଧ୍ୟାତ୍ମିକ ଶୈବ ପୀଠକୁ ମଧ୍ୟ ସଂଯୋଗୀକରଣ ହେଇଛି, ସେଭଳିଆ ଏଇଠି ମା ବିରଜାଙ୍କଠୁ ଆରମ୍ଭ କରିକି ମା ତାରାତାରିଣୀ ଏବଂ ଭୈରବୀ ପର୍ଯ୍ୟନ୍ତ ଏଇଠି ସବୁ ଶକ୍ତିପୀଠକୁ ଭଗବତୀ ମଧ୍ୟ କରିଡ଼ର ହେବ, ସବୁ ସଂଯୋଗୀକରଣ କରାଯିବ। ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହୋଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା।